ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ଆସିଯାଇଛି ଦ ବୁକ୍ ବିକମିଂ ସୁପର ନ୍ୟାଚୁରାଲର ସମରିଜ୍ ଡିସ୍କସ୍ କରିବା ପାଇଁ। ଆମେ ଚାପ୍ଟର 3 ଯାକେ କଭର୍ କରିଥିଲୁ ଟିଲ୍ ଲାଷ୍ଟ ଭିଡ଼ିଓ। ଆଜି ଆମେ ଚାପ୍ଟର 4 କଭର୍ କରିବା। ଫୋର୍ଥ ଚାପ୍ଟରର ନାଁ ହେଉଛି Blessing of the Energy Centers. I know ଓଲଟା ଦେଖାଉଥିବ, ହେଲେ ନାଁ ହେଉଛି Blessing of the Energy Centers. ଆଉ ଏଇ ଚାପ୍ଟରଟା ବହୁତ important, one of the most important chapters in this whole book. ଆଉ ଏଇ ଚାପ୍ଟରଟା ବି ବହୁତ ବଡ଼ ଚାପ୍ଟର। ଏଇ ଚାପ୍ଟରଟା ଆରାଉଣ୍ଡ 27 ପେଜେସ୍ ମୁଁ ପଢ଼ୁଥିଲି, ମୁଁ କାଉଣ୍ଟ କରୁଥିଲି। ତ ଆମେ ଟ୍ରାଏ କରିବା as much as possible cover କରିବା ପାଇଁ, ହେଲେ ଆମେ ନଲେଜରେ କମ୍ପ୍ରୋମାଇଜ୍ କରିବାନି। ଭିଡ଼ିଓକୁ ଛୋଟ ରଖିବା ପାଇଁକି ଆମେ ପୁରା ଚାପ୍ଟରଟା ଗୋଟେ ଭିଡ଼ିଓରେ କ୍ୟାପଚର୍ କରିବାକୁ ଟ୍ରାଏ କରିବାନି। ଆମର ମେନ୍ ଫୋକସ୍ ରହିବ ନଲେଜ। ତ ଯଦି ହେଇପାରେ, ଆମେ ଏଇ ଚାପ୍ଟରଟାକୁ ଦୁଇଟା ସେସନ୍ସରେ ବି ଡିଭାଇଡ଼ କରିପାରିବୁ। ଏବେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ କ୍ୱେଶ୍ଚିନ୍ ଭ୍ୟୁଅର୍ସଙ୍କ ପାଇଁ, ଏନର୍ଜି ସେଣ୍ଟର୍ସ କ'ଣ? ଆପଣ ଶୁଣିଥିବେ ଆମ ଗୁରୁମାନଙ୍କ ପାଖରୁ ଚକ୍ରାଜ। ଏନର୍ଜି ସେଣ୍ଟର କିଛି ନୁହଁ, ସେଇଟା ଚକ୍ରାଜକୁ ହିଁ ଆମେ ଏନର୍ଜି ସେଣ୍ଟର କହୁ। ଆକ୍ଚୁଆଲି ଚକ୍ରା ୱାର୍ଡ଼ଟା ଆମର ଇଷ୍ଟ ଇଣ୍ଡିଆନ୍ ଭେଦିକ ଟେକ୍ସଟରୁ ଆସିଛି, ଯେଉଁଟାକି ଆମକୁ ପ୍ରୁଫ୍ କରୁଛି କି energy center as a concept is not new. ଏଇଟା ଗୋଟେ ନୂଆ କନସେପ୍ଟ ନୁହଁ, ଏଇଟା ବହୁତ ପୁରୁଣା ଟାଇମ୍ରୁ ଆସି ଆସୁଛି, ବହୁତ ଲୋକମାନେ ମାନି ଆସୁଛନ୍ତି। ଆର ଗୋଟେ ଟ୍ରୁଥ୍ ଅଛି। ଏଇଟା ଏମିତି ଗୋଟେ ରାଣ୍ଡମ୍ କନସେପ୍ଟ ନୁହଁ। ତାହେଲେ ଆମେ ଲାଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲୁ କି ଗୋଟେ ମେଡ଼ିଟେଟିଭ୍ ଷ୍ଟେଟ୍ରେ ଆମେ ଯେତେବେଳେ ଯାଉଛୁ, ଯେତେବେଳେ ଆମେ ମେଡ଼ିଟେସନ୍ କରୁଛୁ, ଆମେ ଗୋଟେ କ୍ୱାଣ୍ଟମ୍ ଫିଲ୍ଡ ଭିତରେ ପଶିବାକୁ ଟ୍ରାଏ କରୁଛୁ, ରାଇଟ୍? କ୍ୱାଣ୍ଟମ୍ ଫିଲ୍ଡରେ ବହୁତ ଇନଫିନାଇଟ୍ ପସିବିଲିଟିଜ୍ ଥାଏ, ଇନଫିନାଇଟ୍ ଏନର୍ଜି ଥାଏ। ଆପଣ ଯାହା ବି ଭାବୁଛନ୍ତି, ଯାହା ଆପଣ ଆମ ମାଇଣ୍ଡରେ, ଆପଣ ଆପଣଙ୍କ ମାଇଣ୍ଡରେ ଆଣିପାରୁଛନ୍ତି କି ଏକ୍ଜିକ୍ୟୁଟ୍ କରିହେବ, ମୋ ଲାଇଫ୍ରେ ମୁଁ ଏଇ ଜିନିଷଟା କାମଟା କରିପାରିବି, ଏମିତି ହେଇପାରିବି, ତା ପସିବିଲିଟି ସବୁ କ୍ୱାଣ୍ଟମ୍ ଫିଲ୍ଡରେ ଥାଏ। ସେଇଟା ହିଁ ଆମେ ଟାର୍ଗେଟ୍ କରୁ, ରାଇଟ୍? ହେଲେ କ୍ୱାଣ୍ଟମ୍ ଫିଲ୍ଡକୁ ଯିବାର ମେଥଡ଼ଟା କ'ଣ? ମେଡ଼ିଟେସନରେ ଆମେ ଭାବିବା କ'ଣ? ବସିକି ମେଡ଼ିଟେଟିଭ୍ ଷ୍ଟେଟ୍ରେ କେମିତି ଆମ ଏନର୍ଜି ସେଣ୍ଟର୍ସ, ଚକ୍ରାସ ଗୁଡ଼ାକୁ ଟାର୍ଗେଟ୍ କରିବା, ସୋ that ଆମର ଫିଜିକାଲ୍ ଚେଞ୍ଜେସ୍ ଆସିବ। ତ ସେଇ ପୁରା ମେଥଡୋଲୋଜିଟା ଏଇ ଚାପ୍ଟରରେ ଆମେ ଜୋ ଡିସ୍ପେନ୍ସା ସାର୍ କହିଛନ୍ତି। ଜୋ ଡିସ୍ପେନ୍ସା କହୁଛନ୍ତି କି ଯେତେବେଳେ ଆମେ ଗୋଟେ ମେଡ଼ିଟେଟିଭ୍ ଷ୍ଟେଟ୍ରେ ଯାଉ, ଯେତେବେଳେ ଆମେ ଗୋଟେ ଫର୍ଷ୍ଟ ଫ୍ୟୁ ମିନିଟ୍ସ ଆମର ଟ୍ରାଏ କରୁ ମାଇଣ୍ଡଟାକୁ ପୁରା କାମ୍ କରିବା ପାଇଁ, ଆମ ବ୍ରେନ୍ ୱେଭ୍ସକୁ ପୁରା ସ୍ଲୋ ଡାଉନ୍ କରିଦେବା ପାଇଁ। ଅଗେନ୍ ଏବେ ଭ୍ୟୁଅର୍ସ ମାନେ ପଚାରିବେ, ବ୍ରେନ୍ ୱେଭ୍ସ କ'ଣ? ବହୁତ ବ୍ରେନ୍ ୱେଭ୍ସ ଅଛି, ଆଲଫା, ବିଟା, ଥିଟା, ଗାମା। ସେଗୁଡ଼ା ବି ଗୋଟେ ଅଲଗା ଚାପ୍ଟର, ସେଇଟା ଆମେ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ କଭର୍ କରିବା। ଏବେ ପାଇଁକି ଆପଣ ଭାବି ଦିଅନ୍ତୁ ବ୍ରେନ୍ ୱେଭ୍ସ ହେଉଛି ଏନର୍ଜି। ଆଉ ଯେତେବେଳେ ଆମେ ଗୋଟେ ମେଡ଼ିଟେଟିଭ୍ ଷ୍ଟେଟ୍ରେ ଯାଉ, ମେଡ଼ିଟେସନ୍ ଷ୍ଟାର୍ଟ କରୁଥାଉ, ଆମ ବ୍ରେନ୍ ୱେଭ୍ସକୁ କାମ୍ ଡାଉନ୍ କରିବା ହେଉଛି ଫର୍ଷ୍ଟ ଷ୍ଟେପ୍। ଆମେ ଫର୍ଷ୍ଟ ଷ୍ଟେପ୍ରେ ପୁରା ରିଲାକ୍ସ ହେବା। ରିଲାକ୍ସ ହେଇସାରିଲା ପରେ ସେକେଣ୍ଡ ଷ୍ଟେପ୍ କ'ଣ? ସେକେଣ୍ଡ ଷ୍ଟେପ୍ ହେଉଛି ଆମକୁ ଆମର ଏନର୍ଜି ସେଣ୍ଟର୍ସକୁ ଟାର୍ଗେଟ୍ କରିବାର ଅଛି। ଆମ ଆଟେନସନ୍, ଆମର ପୁରା ଆଟେନସନ୍ ଆମେ ଏନର୍ଜି ସେଣ୍ଟରକୁ ଦେବା। ସେଇ ଆମର ଏବେ ଟୋଟାଲ୍ ଇନ୍ ଆୱାର ବଡି ଆଠଟା ସେଣ୍ଟର ଅଛି, ଆଠଟା ଚକ୍ରାଜ ଅଛି ଭର୍ଟିକାଲ ଲାଇନ୍ରେ ପୁରା। ସବୁ ସେଣ୍ଟର୍ସକୁ ଆମେ ଟ୍ରାଏ କରିବା ଆଟେନସନ୍ ଦେବା ପାଇଁକି ଥ୍ରୁ ଆଉଟ୍ ଦ ମେଡ଼ିଟେସନ୍, ଗୋଟେ ପରେ ଗୋଟେ। ଆଉ ଇଚ୍ ଅଫ୍ the centres, ସବୁ ସେଣ୍ଟର୍ସ ଯେତେବେଳେ ଆମେ ମେଡ଼ିଟେସନ୍ ଦୌରାନ ଆମେ ଇଚ୍ ଅଫ୍ the centres ଗୁଡ଼ାରେ ଆମେ ଆଟେନସନ୍ ଦେବୁ, ତାହେଲେ ସେ ସେଣ୍ଟର୍ସ ଧୀରେ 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 ଅର୍ଡ଼ରରେ ଆସିବେ। ଅର୍ଡ଼ରରେ ଆସିଲା ପରେ ସେଠିକାର ସେଣ୍ଟର ଆଖାପାଖି ଯେତିକି ନ୍ୟୁରନ୍ସ ଅଛି। ଏବେ ନ୍ୟୁରନ୍ସ କ'ଣ? ବହୁତ ଆମ ବଡ଼ିରେ ସବୁଠୁ ଲାଷ୍ଟ ୟୁନିଟ୍, ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ସେଲ୍। ଆଉ ନର୍ଭସ୍ ସିଷ୍ଟମର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ନ୍ୟୁରନ୍ସ। ଏବେ ନ୍ୟୁରନ୍ ହେଉଛି ଗୋଟେ ସେଲ୍ ହିଁ, ସେଇଟା ଆଉ କିଛି ଏକ୍ସଟ୍ରା ଜିନିଷ ନୁହଁ। That is just a type of cell, but nervous ସିଷ୍ଟମର ସେଲ୍କୁ କୁହନ୍ତି ନ୍ୟୁରନ୍ସ। ଆଉ ନ୍ୟୁରନ୍ ଥ୍ରୁରେ ହିଁ ଆମର ଏନର୍ଜି ଆଉ ଇନଫର୍ମେସନ୍ ଟ୍ରାନ୍ସଫର୍ ହୁଏ। ଯେମିତି ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଜିନିଷ ଦେଖିକି, ଖାଇବା ଜିନିଷ ଦେଖିକି ବହୁତ ଇଣ୍ଟରେଷ୍ଟେଡ଼ ହେଇଯାଉଛୁ କି ୱାଓ, ମୋତେ ଖାଇବାକୁ ଇଚ୍ଛା ହେଉଛି। ସେ ଯେଉଁ ଲୋଭଟା ଆସୁଛି, ଆମେ ଆଖିରେ ଦେଖିକି ମୁଣ୍ଡରେ ଭାବୁଛୁ, ତାପରେ ନ୍ୟୁରୋନ୍ସ ଟ୍ରାନ୍ସଫର୍ ହେଇକି ଆମକୁ ପେଟରେ ଭୋକ ଲାଗୁଛି, ରାଇଟ୍? ଏଇସବୁ ଥ୍ରୁରେ ମୁଁ ଜଷ୍ଟ ଗୋଟେ ଏକ୍ସପ୍ଲେନ୍ କରୁଛି, କାହିଁକି ନା ଆମେ ଜାଣିବା କଥା କି କେମିତି ଏନର୍ଜି ଟ୍ରାନ୍ସଫର୍ ହେଉଛି ବଡ଼ିରେ। ତ ସେୟା ଜୋ ଡିସ୍ପେନ୍ସା କହୁଛନ୍ତି କି ଯେତିକି ଆମ ଏନର୍ଜି ସେଣ୍ଟର୍ସ ଅଛି, ସବୁ ଏନର୍ଜି ସେଣ୍ଟର୍ସ ପାଖାପାଖି ଯେଉଁ ନ୍ୟୁରନ୍, ସେଗୁଡ଼ା ସବୁ ଆକ୍ଟିଭେଟ୍ ହେଇଯାନ୍ତି ଯେତେବେଳେ ଆମେ ମେଡ଼ିଟେସନ୍ କରୁ ଆଉ ସେଇ ପର୍ଟିକୁଲାର ଏନର୍ଜି ସେଣ୍ଟରରେ ଆମେ ଫୋକସ୍ କରୁ। ଆଟେନସନ୍ ଦେଲା ପରେ କ'ଣ ହୁଏ ନା, ସେଇ ପାଖାପାଖି ଏନର୍ଜି ସେଣ୍ଟର୍ସର ହରମୋନ୍ସ, କେମିକାଲ୍ସ ସବୁ ପୁରା ଆକ୍ଟିଭେଟ୍ ହେଇଯିବେ ଆଉ ଫିଜିକାଲ୍ ଚେଞ୍ଜ ପାଇଁ ରେଡ଼ି ହେଇଯାନ୍ତି।
ଏବେ ଆମେ ଏନର୍ଜି ସେଣ୍ଟର୍ସକୁ ଦେଖିବା। ମୁଁ ଏଇ ଚାପ୍ଟରର ଏଇଠି ଗୋଟେ ଇମେଜ୍ ଅଛି। ଏଇ ଇମେଜଟାକୁ ମୁଁ ଭିଉଅର୍ସକୁ ଦେଖିବାକୁ ଚାହୁଁଛି। ଜଷ୍ଟ ଗୋଟେ ଗ୍ଲାନ୍ସ ନେଇଯାଆନ୍ତୁ କି କେମିତି ଏନର୍ଜି ସେଣ୍ଟର୍ସ ଗୁଡ଼ା ସବୁ ଲାଇନ୍ରେ ଅଛି ଆମ ବଡ଼ିରେ। ଆଉ ଆଠଟା ଏନର୍ଜି ସେଣ୍ଟର ଅଛି, ଆଉଟ୍ ଅଫ୍ which ଗୋଟେ ସେଣ୍ଟର ଆପଣ ଦେଖିପାରୁଥିବେ ଯେଉଁଟାକି ବାହାରେ ଅଛି, ଆଉ ସାତଟା ସେଣ୍ଟର ବଡି ଭିତରେ ଅଛି। ଆମେ ଗୋଟେ ଗୋଟେ କରିକି ସବୁ ସେଣ୍ଟର୍ସକୁ ଏକ୍ସପ୍ଲେନ୍ କରିବା। ଆମେ ଯିବା ଫର୍ଷ୍ଟ ସେଣ୍ଟରକୁ। ଫର୍ଷ୍ଟ ସେଣ୍ଟରଟା କେଉଁଠି? ଆମ ଫର୍ଷ୍ଟ ସେଣ୍ଟର ଅଛି ସେକ୍ସ ଅର୍ଗାନ୍ସ ରିଜିୟନରେ, ପୁରା ତଳେ। ସେଇଟା ହେଉଛି ସବୁଠୁ ଫର୍ଷ୍ଟ ସେଣ୍ଟର। ଆଉ ଏଇ ସେଣ୍ଟର ଆମର ବହୁତ ହରମୋନ୍ସକୁ ରେଗୁଲେଟ୍ କରେ, ଯେମିତିକି ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟରନ୍, ଟେଷ୍ଟୋଷ୍ଟେରନ୍, ଏଇସବୁ ଜିନିଷ ଯେଉଁ ଏଇସବୁ ହରମୋନ୍ସ ଯେଉଁ ଆମ ବଡ଼ିରେ ଅଛି, ଏଇଟା ରେଗୁଲେଟ୍ ହୁଏ ଫର୍ଷ୍ଟ ସେଣ୍ଟରରୁ। ଆଉ ବହୁତ ବହୁତ ପାୱାରଫୁଲ୍ ସେଣ୍ଟର, କାହିଁକି ନା ଏତେ ଟ୍ରିମେଣ୍ଡସ୍ ଏନର୍ଜି ଥାଏ ସେଇଥିରେ। ଆପଣ ଭାବନ୍ତୁ, ଗୋଟେ ଏତେ ପାୱାରଫୁଲ୍ ଚକ୍ରା ସେଇଟା କି ଆମେ ସେ ସେଣ୍ଟରର ହେଲ୍ପରୁ ଗୋଟେ ଛୁଆ ଜନ୍ମ କରିପାରୁଛୁ, ତ ସେଇଟା କେତେ ପାୱାରଫୁଲ୍ ହେଇନଥିବ? ସେଇଟା ହେଉଛି ଆମର ଫର୍ଷ୍ଟ ସେଣ୍ଟର। ସେକେଣ୍ଡ ସେଣ୍ଟର ହେଉଛି ସ୍ଲାଇଟଲି ବିଲୋ ନାଭି। ଆମର ଯେଉଁ ନାଇଟା ଅଛି, ନାଇ ଆଉ ଫର୍ଷ୍ଟ ସେଣ୍ଟର ମଝିରେ ଯେଉଁ ସ୍ପେସ୍ ଅଛି, ସେଇ ସ୍ପେସ୍ରେ ଗୋଟେ ଆମର ସେକେଣ୍ଡ ସେଣ୍ଟର ରହୁଛି। ସେକେଣ୍ଡ ସେଣ୍ଟରର କାମ କ'ଣ? ଓଭରି, ୟୁଟେରସ୍, ପାନକ୍ରିଆସ୍, ଯେତିକି ଅର୍ଗାନ୍ସ ଆମର ସେଇ ସେକେଣ୍ଡ ସେଣ୍ଟର ପାଖାପାଖି ଅଛି, ତାକୁ ରେଗୁଲେଟ୍ କରିବାର କାମ ହେଉଛି ଆମ ସେକେଣ୍ଡ ସେଣ୍ଟରର। ଆଉ ତା କାମ ଡାଇଜେସନ୍ ବି ରହୁଛି। ଆମେ ଯେଉଁ ଖାଇବା ଖାଉଛୁ, ସେ ଖାଇବାଟାକୁ ବ୍ରେକ୍ ଡାଉନ୍ କରିକି ଏନର୍ଜିରେ କନଭର୍ଟ କରିବାର କାମ ବି ସେକେଣ୍ଡ ସେଣ୍ଟରର ରହୁଛି। ଆଉ ଅଲଗା ୱେରେ ତାର ବି ଗୋଟେ ରିଲେସନ୍ ଅଛି। ସେକେଣ୍ଡ ସେଣ୍ଟର ଆମର ଯେଉଁ ସୋସିଆଲ ନେଟୱାର୍କସ୍ ଅଛି, ଆମେ ରିଲେସନସିପ୍ସ ଆମର ଅଛି, ଫ୍ୟାମିଲି ଅଛି, ଆମ ନିଜ କଲଚର ଅଛି, ଇଣ୍ଟରପର୍ସନାଲ ରିଲେସନ୍ସ ଅଛି, ଏସବୁ ଜିନିଷ ବି ଗଭର୍ନ କରାଯାଏ ବାଇ ସେକେଣ୍ଡ ସେଣ୍ଟର। ସେକେଣ୍ଡ ସେଣ୍ଟର ହଉ ଏଇସବୁ ଜିନିଷକୁ ମ୍ୟାନେଜ୍ କରେ। ଏବେ ଆମେ ଯିବା ଥର୍ଡ଼ ସେଣ୍ଟର। ଥର୍ଡ଼ ସେଣ୍ଟର ହେଉଛି ଏକ୍ଜାକ୍ଟଲି ଗଟ୍, ମାନେ ମଝିରେ, ପିଟ୍ ଅଫ୍ the got, ମାନେ ପୁରା ଆମ ଯେଉଁ ଡାଇଜେଷ୍ଟିଭ୍ ଟ୍ରାକ୍ଟର ପୁରା ମଝି ପାର୍ଟଟା, ପେଟ ଭାବି ଦିଅନ୍ତୁ, ସେଇଟା ହେଉଛି ଆମ ଥର୍ଡ଼ ଏନର୍ଜି ସେଣ୍ଟର। ସେ କ'ଣ କ'ଣ ଗଭର୍ନ କରେ? ସେ ମ୍ୟାନେଜ୍ କରେ ଆମର stomach, small intestine, liver, gall bladder, adrenal glands, kidneys, ଏସବୁକୁ ଆମର ଥର୍ଡ଼ ସେଣ୍ଟର ମ୍ୟାନେଜ୍ କରେ। ଆଉ ଅଲସୋ ଏଇ centre associated with will power, ଆମର ସେଲ୍ଫ ଇମ୍ପର୍ଟାନ୍ସ, ସେଲ୍ଫ ରେସ୍ପେକ୍ଟ, କିଛି କରିବାର ଆମର ପୁରା ଡ୍ରାଇଭ୍ ଯେଉଁ ରହୁଛି, ଆମର ଯେଉଁ ପୁରା ମୋଟିଭେସନ୍ ରହୁଛି, ଡମିନେନ୍ସ କ୍ୟାରେକ୍ଟର, ଆଗ୍ରେସନ୍ ଆଣିବା, ଏଇ ସବୁ ଜିନିଷ ହେଉଛି ରିଲେଟେଡ୍ ଟୁ ଆମର third center. Now we will go to the fourth center. ଏଇଠି ଗୋଟେ ଟ୍ରାନଜିସନ୍, ଏଇଟା କ'ଣ ମୁଁ ପରେ କହିବି। ଫର୍ଷ୍ଟ ଥ୍ରୀ ସେଣ୍ଟର୍ସକୁ ସର୍ଭାଇଭାଲ୍ ସେଣ୍ଟର୍ସ କୁହନ୍ତି। Fourth, fifth, six, seventh, eighth, ଏଇ ସେଣ୍ଟର୍ସ ମାନଙ୍କୁ ହ୍ୟାପି ସେଣ୍ଟର୍ସ କୁହନ୍ତି। ସେମାନେ ଆକ୍ଚୁଆଲି କ୍ରିଏଟିଭ୍, ଇମୋସନାଲ୍ ଆଉ ହ୍ୟାପି ସେଣ୍ଟର୍ସ ଥାନ୍ତି। ତଳ ସେଣ୍ଟର୍ସ ଗୁଡ଼ାକୁ ଆକ୍ଚୁଆଲି ସର୍ଭାଇଭାଲ୍ ସେଣ୍ଟର୍ସ କୁହନ୍ତି। ଏଗୁଡ଼ା ଆମେ ପରେ ପଢ଼ିବା। ଫୋର୍ଥ ସେଣ୍ଟରକୁ ଯିବା। ଫୋର୍ଥ ସେଣ୍ଟର ହେଉଛି ଆମର ଯେଉଁ ବ୍ରେଷ୍ଟ ବୋନ୍ ଅଛି, ବ୍ରେଷ୍ଟ ବୋନ୍ର ପଛପଟେ, ମାନେ ଭାବି ଦିଅନ୍ତୁ ଆପଣଙ୍କର ଛାତି ପାର୍ଟରେ ଯେଉଁ ସ୍ପେସ୍ ଅଛି, ସେଇଠି ଆମର ଫୋର୍ଥ ସେଣ୍ଟର। ତାହେଲେ ଆପଣ ଜାଣିଥିବେ କେଉଁ କେଉଁ ଅର୍ଗାନ୍ସକୁ ସେ ଟାର୍ଗେଟ୍ କରୁଥିବ ଆଉ କେଉଁ କେଉଁ ଅର୍ଗାନ୍ସକୁ ସେ ମ୍ୟାନେଜ୍ କରୁଥିବ। ସବୁଠୁ important organs, heart, lungs, thymus gland, ଏଇସବୁ ହେଉଛି ଆମର ଫୋର୍ଥ ସେଣ୍ଟର ଗଭର୍ନ କରେ। ଆଉ ଫୋର୍ଥ ସେଣ୍ଟର ଯେତେବେଳେ ବାଲାନ୍ସରେ ଥାଏ, ଆମେ ବାହାର ଆମର ଆମେ ଲୋକଙ୍କ ବିଷୟରେ କେୟାର କରୁ, ଲଭ୍ଡ ଫିଲ୍ କରୁ, ଆଉ ମିଶିକି କାମ କରିବା ପାଇଁକି ଆମକୁ ଭଲ ଲାଗେ, ଗୋଟେ ଲୋକଙ୍କ ସବୁବେଳେ ସମସ୍ତଙ୍କର ଭଲା କରିବାକୁ ଭଲ ଲାଗେ, ଗୋଟେ genuine feeling of love for life ଯେତେବେଳେ ଆସେ, it is all because of our fourth center. ଆମ ଫିଫ୍ଥ ଏନର୍ଜି ସେଣ୍ଟରକୁ ଯିବା। ଆମ ଫିଫ୍ଥ ଏନର୍ଜି ସେଣ୍ଟର ହେଉଛି ଆକ୍ଚୁଆଲି ଥ୍ରୋଟ୍ରେ ଅଛି ଆମର। ଯେହେତୁ ସେଇଟା ଥ୍ରୋଟ୍ ପାଖରେ ଅଛି, ସେଇ ସେଣ୍ଟର ମ୍ୟାନେଜ୍ କରେ ଆମର thyroid hormones, T3, T4 hormones ଯେଉଁ ଅଛି, ସେଇଗୁଡ଼ାକୁ ମ୍ୟାନେଜ୍ କରେ। ତାପରେ also it is associated with expressing love. ଆପଣ ଯଦି କିଛି ଏକ୍ସପ୍ରେସ୍ କରୁଛନ୍ତି କାହାକୁ ଲଭ୍, କି ଆପଣ ଆପଣଙ୍କର ଗୋଟେ ସତ କହୁଛନ୍ତି, କି ଆପଣ କହିବାରେ ବହୁତ ଭଲ, ଆପଣ ବହୁତ ଭଲ କଥା କୁହନ୍ତି, ଏସବୁ ଜିନିଷ ଆମର ଥ୍ରୋଟ୍ରେ ଯେଉଁ ଏନର୍ଜି ସେଣ୍ଟର ଅଛି, ସେଇଟା ମ୍ୟାନେଜ୍ କରେ। ଆମେ ଏବେ ଯିବା ସିକ୍ସଥ ସେଣ୍ଟରକୁ। ସିକ୍ସଥ ସେଣ୍ଟରର ଲୋକେସନ୍ ହେଉଛି ଆପଣଙ୍କର ଯେଉଁ ଥ୍ରୋଟ୍ ଆଉ ହେଡ଼୍ ମଝିଆ ମଝି, ହେଲେ ପଛପଟେ। ସେଇଟାକୁ ଆଉ ଗୋଟେ ଗ୍ଲାଣ୍ଡ ନାଁ ବି ଅଛି, ତା ନାଁରେ ବି ଆସୋସିଏଟ୍ କରାଯାଏ, pineal gland. I am guessing ଏଇସବୁ କନସେପ୍ଟସ୍ ଆଉ ଏଇସବୁ ୱାର୍ଡ଼ସ୍ ଗୁଡ଼ା ଆପଣ ଶୁଣିଥିବେ ଗୁରୁମା କି ଅଲଗା ଗୁରୁମାନଙ୍କ ପାଖରୁ। ପିନିୟଲ ଗ୍ଲାଣ୍ଡ, ତାକୁ ଥର୍ଡ଼ I ବି କୁହନ୍ତି। ସେଇଟା ହେଉଛି ଆକ୍ଚୁଆଲି ଆମର ସିକ୍ସ ସେଣ୍ଟର। ସେ ମେନଲି ରେସ୍ପନ୍ସିବଲ୍ ଥାଏ ଆମ ବଡ଼ିର ସର୍କାଡ଼ିଆନ୍ ରିଦମ୍ସକୁ ମ୍ୟାନେଜ୍ କରିବାରେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ ଶୋଇବା ସ୍ଲିପ୍ ସାଇକେଲ୍ ଥାଏ। ଆମେ 10ଟାରୁ ଶୋଉ, 4ଟାରୁ ଉଠୁ। ଯେତେବେଳେ ଖରା ଆସିଯାଏ, ଗୋଟେ ଲାଇଟ୍ର ଯେତେବେଳେ ଏନର୍ଜି ଆମ ଉପରେ ଆସେ ନା, ଆମେ ଆମର ସର୍କାଡ଼ିଆନ୍ ରିଦିମ୍ ହିଁ ସେଇଟାକୁ ସାଙ୍ଗେ ସାଙ୍ଗେ ଧରି ପକାଏ ଆଉ ଆମ ନିଦଟା ଭାଙ୍ଗିଯାଏ। ଏଗୁଡ଼ା ସବୁ ବଡି ମାନେ ବାୟୋଲୋଜିକାଲି ମ୍ୟାନେଜ୍ଡ ପ୍ରୋସେସେସ୍। ଏଗୁଡ଼ା କିଛି ବି ଆମେ ଯଦି ଭାବୁଛୁ କି କାହିଁକି ଆମେ ରାତିରେ ଶୋଉ, ତା କାରଣ ବି ଏଇଟା, କାହିଁକି ନା ଯେଉଁ ସନ୍ର ଲାଇଟ୍ ଏନର୍ଜି ଆସେ, ସେଇଟା ବଡି କୁ ଶୁଆଇ ଦିଏନି। That body ସବୁବେଳେ ଚାହେଁ ସେଇ ଟାଇମ୍ରେ ଆୱେକ୍ ହେଇକି ରହିବା ପାଇଁ। ତ ଏଇ ସବୁ ଜିନିଷ ଆମ ସିକ୍ସ ଏନର୍ଜି ସେଣ୍ଟର ମ୍ୟାନେଜ୍ କରେ, ଯେଉଁଟାକି ହେଉଛି ଆମର ପିନିୟଲ ଗ୍ଲାଣ୍ଡ, ଥର୍ଡ I. ତାପରେ second last energy center, seventh energy center. Seventh energy center ହେଉଛି located in the center of our head and includes the pituitary gland. ପୁରା ସେଣ୍ଟର ଅଫ୍ ଆୱାର ହେଡ୍ରେ ଅଛି ଆଉ ଏଇଟା ପିଟୁଇଟରୀ ଗ୍ଲାଣ୍ଡ ବି ତାକୁ କୁହାଯାଏ। ତାର ମେନ୍ କାମ ଆଉ ଗଭର୍ଣ୍ଣାନ୍ସ ହେଉଛି ହାରମୋନି କ୍ରିଏଟ୍ କରେ ଆଉ divinity, expression of divine divinity. ଯେତେବେଳେ ଆପଣ ବହୁତ ଡିଭାଇନ୍ ଫିଲ୍ କରୁଛନ୍ତି, ପୁରା ଶାନ୍ତିରେ ଆପଣ ହାରମୋନି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାମାନେ ଆପଣଙ୍କର ଯେଉଁ ସେଭେନ୍ଥ ଏନର୍ଜି ସେଣ୍ଟର, ସେଇଟା ବହୁତ ଆକ୍ଟିଭେଟେଡ୍ ଅଛି। ଆଉ ଯେତେବେଳେ ଏଇ ଗ୍ଲାଣ୍ଡଟା ବାଲାନ୍ସରେ ଥାଏ, ତାହେଲେ ଆପଣ ସବୁ ଜିନିଷ ସହିତ ହାରମୋନି ରଖିବାକୁ ଚାହାନ୍ତି। ଆମେ ସବୁ ଜିନିଷ ପିସ୍ରେ ରହିବାକୁ ଚାହୁଁଛୁ। ଆମେ କେଉଁ ଜିନିଷ ଆଉ କେଉଁ ଲୋକଙ୍କ ସହିତ ଆମର ପ୍ରୋବ୍ଲେମ୍ ଆସୁ ଆମେ ଚାହୁଁନା। Final center, the eighth center, ଯେଉଁଟାକି 16 ଇଞ୍ଚ ଆମ ମୁଣ୍ଡ ଉପରେ ଅଛି, ପୁରା ଆମ ବଡ଼ିର ପାର୍ଟ ନୁହଁ ସେଇଟା। 16 ଇଞ୍ଚ, ଆରାଉଣ୍ଡ 40 ସେଣ୍ଟିମିଟର୍ସ ଆଖାପାଖି ଆମ ମୁଣ୍ଡ ଉପରେ ଅଛି। ଆଉ ଏଇଟା ଫିଜିକାଲ ବଡ଼ିର ପାର୍ଟ ନୁହଁ। ଆଉ ଇଜିପ୍ସିଆନ୍ସ ମାନେ ବି ଆକୁ ଗୋଟେ ନାଁ ଦେଇଛନ୍ତି, ତାକୁ ନାଁ ଦେଇଛନ୍ତି କା, the Ka center. It represents your connection to the cosmos. ଏଇଟା ସେଇ center is the one and only center ଯେଉଁଟା ଆମ କସ୍ମୋସ୍ ଆଉ ୟୁନିଭର୍ସ ସହିତ କନେକ୍ସନ୍ କରାଏ। ସେଇଟା ଏଇ ସେଣ୍ଟରଟା ଯେତେବେଳେ ଆକ୍ଟିଭେଟ୍ ହେଇଯାଏ, ଆମକୁ ବହୁତ ୱର୍ଦି ଫିଲ୍ ହୁଏ କି ଆମେ ବହୁତ ଜିନିଷ ରିସିଭ୍ କରିପାରିବୁ, ବହୁତ ଜିନିଷ ଆମେ ଆକ୍ସେପ୍ଟ କରିପାରିବୁ, ୟୁନିଭର୍ସଙ୍କ ପାଖରୁ ଆମେ ନେଇପାରିବୁ, ଗ୍ରହଣ କରିପାରିବୁ, ଯେଉଁଟାକି ଏଇ ସେଣ୍ଟର ଆକ୍ଟିଭେଟ୍ ନହେଲେ ଫିଲ୍ ହୁଏ ନାହିଁ। ଏତିକିରେ ମୁଁ ଆଜି ଫୋର୍ଥ ଚାପ୍ଟର ଡିସ୍କସନ୍ଟା ଏଣ୍ଡ କରୁଛି। ଆହୁରି ବହୁତ ଜିନିଷ ଅଛି ପଢ଼ିବାରେ, ଭାଷ୍ଟ ଆମାଉଣ୍ଟ ଅଫ୍ ନଲେଜ୍। ମୁଁ ବହୁତ ଏକ୍ସାଇଟେଡ଼ ବି ରହୁଛି ସବୁବେଳେ ଏ ବହିଟା ଯେତେବେଳେ ପଢ଼ୁଛି, ଆଉ ଚାହୁଁଛି କି ଜିନିଷଟାକୁ ସେୟାର କରିବା ପାଇଁ। ତ ମୋର ଏଇ ଟ୍ରାଏଲ୍ଟା ସବୁବେଳେ କଣ୍ଟିନ୍ୟୁ ରହିବ। Thank you so much.